ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ long live! Long live, long live! Naveen Patnaik long live! Long live, long live! Naveen Patnaik long live! Long live, long live!
ଆଜି ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ଶ୍ରୀକ୍ଷେତ୍ର ପୁରୀଠାରେ ସମସ୍ତେ ଏକାକାର ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ତାଙ୍କର ଶୁଭେଚ୍ଛା ଜ୍ଞାପନ କରିଛନ୍ତି ନବୀନ ବାବୁଙ୍କୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ନବୀନ ବାବୁଙ୍କୁ ପ୍ରଭୁ ଦୀର୍ଘାୟୁ କରନ୍ତୁ। ଗୋଟେ ନୂତନ ଓଡ଼ିଶା ଗଠନରେ ନବୀନ ବାବୁଙ୍କର ଯେଉଁ ଅତୁଳନୀୟ ଅବଦାନ ସମସ୍ତେ ଆଜି ମନେ ପକାଇଛନ୍ତି। ତେଣୁ ନବୀନ ବାବୁ ଯେଉଁ ଦରଦୀ ମଣିଷ, ଲୋକମାନଙ୍କୁ ଭଲ ପାଉଥିବା ଭଳିଆ ମଣିଷ ଗୋଟିଏ, ଯିଏକି ଓଡ଼ିଶା ପାଇଁ ଗୋଟେ ନୂତନ ଓଡ଼ିଶାକୁ ଗଠନ କରିଛନ୍ତି, ତାଙ୍କର ଅତୁଳନୀୟ ଅବଦାନକୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅବଦାନ ତାଙ୍କର ରହିଛି, ସେ ଅବଦାନକୁ ମନେ ପକାଇ ଗୋଟେ ନୂତନ ଓଡ଼ିଶାର ବିନ୍ଧାଣୀକୁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି, ତାଙ୍କ ଜୀବନର ଦୀର୍ଘାୟୁ କାମନା କରିଛନ୍ତି ଜନ୍ମଦିନ ଅବସରରେ। ଜୟ ଜଗନ୍ନାଥ। ଆଜି ଆପଣଙ୍କର ସର୍ବପ୍ରଥମେ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ୟା ପରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ବୃକ୍ଷରୋପଣ କରାଯିବ ଏବଂ ରକ୍ତଦାନ ଶିବିର କରାଯିବ। ସାମାଜିକ କାର୍ଯ୍ୟ ମାଧ୍ୟମରେ ରକ୍ତଦାନଠୁ ବୃକ୍ଷରୋପଣଠୁ ପ୍ରଭୁଙ୍କ ପାଖରେ ଦୀପ ଦେଇ ସର୍ବପ୍ରଥମେ କାର୍ଯ୍ୟକୁ ଆରମ୍ଭ କରାଗଲା। ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ବାବୁ ଯେଉଁ ଭଳିଆ ଦରଦୀ ମଣିଷ, ସମସ୍ତଙ୍କ ସବୁ ବର୍ଗର ଲୋକମାନଙ୍କ ପାଇଁ ସେ ଯେଉଁ ଉତ୍ସର୍ଗୀକୃତ ସେବା ଦେଇଛନ୍ତି, ସେ ସେବା ପାଇଁ ସମସ୍ତେ ତାଙ୍କ ପାଇଁ ଉତ୍ସର୍ଗୀକୃତ। ଜୟ ଜଗନ୍ନାଥ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।